ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ ଆଜି ମେଥି ଶାଗ ରେସିପି ଦେଖିବା। ଦେଖନ୍ତୁ, ଛନଛନିଆ ପୁରା ତାଜା ମେଥି ଶାଗ ନେବେ, ବାସି ନେଲେ ସେଇଟା ଏତେ ଭଲ ଲାଗିବ ନାହିଁ। ଆଉ ମେଥି ଶାଗ ବାଛିଲା ବେଳେ ଗୋଟେ ଧ୍ୟାନ ଦେବେ, ମେଥି ଶାଗର ଖାଲି ପତ୍ର ବାଛିବେ, ତା ଡାଙ୍ଗ ବାଛିବେନି। କୌଣସି ଡାଙ୍ଗ, ଖାଲି ପତ୍ରକୁ ବାଛି ପକାଇବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ମେଥି ଶାଗର ଖାଲି ପତ୍ର ବାଛିବେ, ଅଲଗା କିଛି ସେ ଡାଙ୍ଗ ପକାଇଲେ ଡାଙ୍ଗ ଟୋଟାଲ୍ ସିଝିବନି, ଭଲ ଲାଗିବନି। ଦେଖନ୍ତୁ, ମୁଁ ଏମିତି କରି କରି ସବୁ ବହୁତ ସମୟ ଲାଗିଲା, କିନ୍ତୁ ବାଛିଦେଲି ଶାଗ ଗୁଡ଼ାକ। ତା ସହିତ ମୁଁ ଦୁଇଟା ବଡ଼ ବଡ଼ ଆଳୁ ନେଇଛି। ଗୋଟେ ଆଳୁ ନେଲେ ଭଲ। ତାକୁ ଚୋପା ଛଡ଼େଇ ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ ପିସ୍ କରି କାଟିବେ, ମାନେ ଅତି ଛୋଟ କାଟିବେନି, ମିଡ଼ିୟମ୍ ସାଇଜ୍ର କାଟିବେ। ଅତି ଛୋଟ କାଟିଲେ ଭଲ ଲାଗିବନି କି ଟେଷ୍ଟ। ଏହାପରେ ମୁଁ କ'ଣ କଲି, ରସୁଣ କାଟିଲି, ପିଆଜ ସଣ୍ଡା, କଞ୍ଚା ଲଙ୍କା କାଟିକିନା ମୁଁ ପୁରା ରେଡ଼ି କରିଦେଲି। ଆମ ଭିଡ଼ିଓ ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓ ଗୁଡ଼ିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ ମୋ ଭିଡ଼ିଓ ଗୁଡ଼ିକ କେଉଁଠୁ ଦେଖୁଛନ୍ତି, ନିଶ୍ଚିତ କମେଣ୍ଟ କରି ଜଣାଇବେ। ମୋ ଭିଡ଼ିଓ ଗୁଡ଼ିକ ଯଦି ସତରେ ଭଲ ଲାଗୁଥିବ, ଆପଣ ନିଶ୍ଚିତ ଜଣାଇଲେ ମୁଁ ଆହୁରି ଗୋଟେ ଭିଡ଼ିଓ କରିବା ପାଇଁ ଆଗ୍ରହ ପ୍ରକାଶ କରିବି। ଦେଖନ୍ତୁ, ମୁଁ ସବୁଯାକ ଗୋଟି ଗୋଟି କରି ଗୋଟିଏ ଥାଳିରେ ପୁରା ସଜାଡ଼ି ଦେଲିଣି। ରସୁଣ ବି କାଟୁଛି, ଚୋପା ଛଡ଼େଇକି ରସୁଣକୁ ଚୁନ ଚୁନ କରି କାଟିଦେବେ, ଛେଚିବେନି, ଛେଚିଲେ ତା'ର ଟେଷ୍ଟଟା ଅଲଗା ଆସେ। ତାପରେ ଇଏ କରିବ। ତାପରେ ଆମେ ଶାଗ ବଛା ଦେଇଥିବା ଶାଗକୁ ଦେଖନ୍ତୁ, ମୁଁ ପାଣିରେ ପ୍ରଥମେ ପରିଷ୍କାର କି ଧୋଇବେ, କାରଣ ଶାଗଟା କେଉଁଠି ହେଇଥିବ କ'ଣ ନାହିଁ। ଆଗେ ପରିଷ୍କାର ବସେଇ ଚୁଲିରେ କଢ଼େଇ ବସେଇଦେଲି। ତା ଦେହରେ ସୋରିଷ ତେଲ, ମନେ ରଖନ୍ତୁ, ରୋଷେଇ ବେଳେ ସବୁବେଳେ ପ୍ରାୟ ସୋରିଷ ତେଲ ୟୁଜ୍ କରିବାକୁ ଚେଷ୍ଟା କରିବେ। ସୋରିଷ ତେଲର ଫ୍ଲେଭରଟା ବହୁତ ଭଲ। ତା ଦେହରେ ଆମେ ଲଙ୍କା ଆଉ ଫୁଟଣ ଟିକେ ପକାଇଦେଲୁ। ତାପରେ ରସୁଣ ପକାଇଦେବା। ରସୁଣଟା ଆଗେ ପକାଇବା, କାରଣ ଟିକେ ନାଲି ଅଂଶ ହେଇଗଲେ ଖରଡ଼ି ଦେଲେ ସେଇଟା ବହୁତ ଟେଷ୍ଟ ଲାଗେ। ଆଗେ ରସୁଣ ପକାଇଦେବା। ଦେଖନ୍ତୁ, କିନ୍ତୁ ଘାଣ୍ଟି ଦେବା। ସେ ଟିକେ ନାକୁ ତା କଲର୍ ଚେଞ୍ଜ ହେଲା ବେଳକୁ ଆମେ ସେଥିରେ ପିଆଜ ପକାଇବା। ପିଆଜର କଲର୍ ସେମିତି ଭାଜିବା। ପିଆଜର କଲର୍ ବି ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଟିକେ ୱେଟ୍ କରିକି ତା ଦେହରେ କ'ଣ କରିବା, ଆମେ ପିଆଜ ସଣ୍ଡାକୁ ଯେଉଁ ଟିକି ଟିକି କରି କାଟିଥିଲୁ ତାକୁ ପକାଇଦେବା। ପିଆଜ ସଣ୍ଡା ପକାଇବା ଦ୍ୱାରା ବହୁତ ଟେଷ୍ଟି, ଶୀତ ଦିନେ ଏଗୁଡ଼ା ବହୁତ ଟେଷ୍ଟ ଲାଗେ ଆଉ ବହୁତ ତା ଇଏ ଲାଗେ। ତାପରେ ଆମେ ଆଳୁ ପକାଇଦେବା କଟା ହେଇଥିବା। ଦେଖନ୍ତୁ, ଆଳୁ ମୁଁ କେଡ଼େ କେଡ଼େ ପିସ୍ କରି କାଟିଛି। ଆପଣ ଆଳୁକୁ ପକାଇ ଭଲ ଭାବରେ ଘାଣ୍ଟି ଦେବେ। ଆଉ ସିଝିବା, ଆଳୁଟା ସିଝିବା ପାଇଁ ଆମେ ତାକୁ ଟିକେ ଘୋରେଇ ଦେବା। ଘୋରେଇ ଦେଲା ପରେ କ'ଣ କରିବା, କାଢ଼ିକି ଟିକେ ଟିକେ ମଝିରେ ତାକୁ ଘାଣ୍ଟୁଥିବା। ନ ଘାଣ୍ଟିଲେ ସେ ସିଝିଛି ନା ନାହିଁ, ଅଳ୍ପ ଆଳୁ ସିଝିଗଲେ ଆଉ ଅଳ୍ପ ଶାଗ ସହିତ ସିଝିଯିବ ବୋଲି କରୁଛି। ତା ସହିତ ଆମେ କ'ଣ କରିବା, ହଳଦୀ ଟିକେ ଦେଇଦେବା। ଯେହେତୁ ଆମେ ଆଳୁ ପକାଉଛୁ, ସେଥିପାଇଁ ଆମେ ହଳଦୀରେ ହଳଦୀ ଟିକେ ପକାଇଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ଦେବା, ମାନେ ଆଳୁକୁ ଦେଖିକି ଆମେ ଲୁଣ ଦେବା, କାରଣ ଶାଗ ତ ଟୋଟାଲ୍ ଇଏ କମ୍ ଇଏ ହେଇଥାଏ, ସେଥିପାଇଁ ଆମେ ଶାଗ ଆଳୁକୁ ଦେଖି ଲୁଣ ଦେବା। ତାପରେ ଶାଗକୁ ଚୁନ ଚୁନ କରି ଶାଗ କାଟିଦେଲେ ଆହୁରି ବେଶୀ ଭଲ ଲାଗିବ। ଯେହେତୁ ମୁଁ ଶାଗ କାଟିନି, କାରଣ ଅଳ୍ପ ହେଇଯିବ ବୋଲି, ଅଳ୍ପ ଟିକେ ନା ଗୋଟାଏ ବିଡ଼ା ବୋଲି। ଆପଣ ଶାଗ କାଟିଦେଲେ ବି ଆହୁରି ଭଲ। ଶାଗ ପକାଇ ଭଲସେ ଘାଣ୍ଟି ଘୁଣ୍ଟି ପୁରା ଚାରିପଟ ଉପର ତଳ କରି ଘାଣ୍ଟି ଦେଇକି ତାପରେ ତାକୁ କ'ଣ କରିବେ, ଘୋଡ଼େଇ ଦେବେ। ଯେହେତୁ ଶାଗ ସିଝିଯିବ, ଶାଗ ସିଝିବା ସହିତ ଆଉ ଯେଉଁ ଆଳୁ କିଛି ଥିବ ସିଏ ମଧ୍ୟ ସିଝିଯିବ। ତାକୁ ପୁଣି କାଢ଼ିକି ଭଲସେ ଉପର ତଳ କରି ଘାଣ୍ଟି ଦେବେ। ଭଲସେ ଘାଣ୍ଟିବା ଦ୍ୱାରା କ'ଣ ହେବ, ଆଳୁ ସହିତ ଆଉ ଶାଗ ସହିତ ମିଶିଯିବ। ଦେଖନ୍ତୁ, ତା କଲର୍ କେମିତି ସିଝିଗଲା ପରେ ଚେଞ୍ଜ ହେଇଗଲାଣି, ବହୁତ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ସେତେ ୟମି ଆଉ ଟେଷ୍ଟି ଲାଗିବ। ଜୟ ଜଗନ୍ନାଥ।